ତାଙ୍କର ଆକ୍ସିଡେଣ୍ଟ ହେଲା ଫେବୃଆରୀ 5ରେ। 6ରେ ତାଙ୍କର ବ୍ଲଡ଼ ବ୍ଲକେଜ୍ ହେଇଯାଇଥିଲା ମୁଣ୍ଡରେ। ଡକ୍ଟର କହିଲେ କି ନାଇଁ, ତାଙ୍କର ଅପରେସନ୍ କରିବା ପାଇଁକା। ତାପରେ 4 ଦିନ କନ୍ଦର ଘରେ ଯାଇକି ରହିଛୁ। ତାଙ୍କର ନିଶ୍ୱାସରେ ଯେମିତି ଗୋଟେ ଆବାଜ ଆସିଲା, ସଁ ସଁ ଟାଇପ୍ର।
ମୁଁ ଡକ୍ଟର ହିମାଂଶୁ ଶତପଥୀ ଆଉ କ୍ରିଟିକାଲ କେୟାର ମେଡ଼ିସିନ ଏଠି ସିଲଭର ସିଟିରେ ମୁଁ ଆସେ ଆଜ୍ ଏ ଭିଜିଟିଂ କନସଲଟାଣ୍ଟ। ଆଉ ଯେତେବେଳେ ପେସେଣ୍ଟ ଆସିଥିଲା, ସିଏ କଥା, he was not able to speak properly. ସେ ଧଁ ସଁ ହେଉଥିଲା, କଥା ବି କହିପାରୁନଥିଲା। ତାପରେ ମାନେ ହୋର୍ସନେସ୍ ଥିଲା ପେସେଣ୍ଟର, ସେ ବହୁତ ପେନ୍ରେ ଥିଲା। ତାଙ୍କର ଫ୍ୟାମିଲି ମେମ୍ବର୍ସ ପୁରା ପ୍ୟାନିକ୍ ଷ୍ଟେଟ୍ରେ ଥିଲେ। ଯେତେବେଳେ ଆମର ହିଷ୍ଟ୍ରି ନେଲେ, ସେତେବେଳେ ମାନେ ଆମର it was a case of RTA, head injury ଥିଲା। ଆଉ ସବୁ ଟ୍ରାକିଓଷ୍ଟୋମି ହେଇକି ତାପରେ ପୋଷ୍ଟ ଟ୍ରାକିଓଷ୍ଟୋମି ଏଇଟା ଯେତେବେଳେ ଡେଭଲପ୍ କରିଥିଲା, ଏଇଟା classic case of rare complication of tracheostomy, which is tracheal stenosis. ତ ଆମେ ତାପରେ ଫର୍ଦର ଇନଭେଷ୍ଟିଗେସନ୍ କଲୁ। ଆଉ ଡକ୍ଟର ସ୍ୱଦେଶ ମହାନ୍ତି, ସେ DM pulmonary medicine, ଆଉ doctor Pradeep Giri, he was also pulmonary medicine, ଆଉ ଜଣେ ଡକ୍ଟର କିରଣ ସାବତ, ସିଏ ବି ପଲମନାରୀ ମେଡ଼ିସିନ। ତ ଏମାନେ ସବୁ ଆମେ ଟିମ୍ ୱାର୍କରେ ଆମେ କହିଲୁ, ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ କଟକରେ ଏମିତି ପ୍ରୋସିଜିଓର ହେବାକୁ ଯାଉଛି। ମାନେ jointly, single doctor was not able to take the risk. ତ it was a joint venture. ଆଉ ସମସ୍ତେ ମିଶିକିରି ଆମେ ଇନଷ୍ଟ୍ରୁମେଣ୍ଟସ୍ ହାଇଦ୍ରାବାଦରୁ ମଗେଇଲୁ। ଆଉ ଟିକେ ଟାଇମ୍ ଲାଗିଲା। ଆଉ ପେସେଣ୍ଟର ଲୋକ ବି ବହୁତ କୋଅପରେଟିଭ୍ ଥିଲେ। ତ ଦେ ୱେର୍ ମାନେ ପେସେନ୍ସରେ ସେମାନେ ୱେଟ୍ କଲେ। ଆଉ ନାଇଁ ସାର୍, ଆପଣ ମଗାନ୍ତୁ, ଆମେ we are all there. ତ ଆମେ ମଗେଇକିରି ତାପରେ ଅପରେସନ୍ କରେଇଲୁ। ଆଉ ଅପରେସନ୍ଟା ମାନେ just one hour operation, but it was a team of 12 members. ପୁରା ଓଟିରେ ଅପରେସନ୍ ହେଲା। ଆଉ ଯେ ପୁରା ଟ୍ରାକିଆଲ ମାନେ କ୍ରିଟିକାଲ ନ୍ୟାରୋଇଂ ଥିଲା ଯେହେତୁ, ସେଟାକୁ ଆମର ମାନେ ସମସ୍ତେ ଭିଡ଼ିଓ ବ୍ରୋଙ୍କୋସ୍କୋପି କରିକିରି ତା ଭିତରେ ପୁରା ଫାଇବର ଅପ୍ଟିକାଲି ଟ୍ୟୁବ୍ ପୁରେଇକି ତାପରେ ମାନେ ସବୁ ସେଟାକୁ ରିସେକ୍ସନ୍ କଲେ। ଆଉ ଆନେସ୍ଥେସିଆ ୱାଜ୍ ଭେରି ଚ୍ୟାଲେଞ୍ଜିଂ। ଆଉ ଆନେସ୍ଥେସିଆ ମେମ୍ବର ମୁଁ ଆଉ ନିତେଶ ଆଉ ମୋର ମାନେ ଟିମମେଟ୍ସ ସବୁ ଥିଲେ, କୈବଲ୍ୟ, ନିତେଶ ଆଉ ସତ୍ୟ, ଓଟିର ଟେକ୍ନିସିଆନ୍। ଆଉ ସମସ୍ତେ ୱେଲ୍ ମାନେ ଅର୍ଗାନାଇଜ୍ ଟିମ୍ ପୁରା ଥିଲା। ଆଉ successfully we conducted and I am feeling very happy that patient became happy and patient got discharge today successfully. ଷ୍ଟେନୋସିସ୍ରେ ଆମର ବେଳେବେଳେ ବ୍ରୋଙ୍କୋସ୍ପାଜମ୍, ଯେଉଁଟାକି ଶ୍ୱାସନଳୀ ଆହୁରି ନ୍ୟାରୋଇଂ ହେଇଯିବ, ତ ସିଏ ନିଶ୍ୱାସ ନେଇପାରିବନି ଆଉ ଅକ୍ସିଜେନେସନ୍ ହେବନି। ସିଏ ମାନେ ଅନ୍ ଟେବୁଲ୍ ମାନେ କାର୍ଡ଼ିଆକ୍ ଆରେଷ୍ଟ ବି, ହାଇପୋକ୍ସିକ୍ କାର୍ଡ଼ିଆକ୍ ଆରେଷ୍ଟ ହେବାର ବି ସମ୍ଭାବନା ଥିଲା। ଆଉ ସମସ୍ତେ ଜଏଣ୍ଟଲି ସମସ୍ତେ ସବୁ କିଛି ପ୍ରୋସିଜିଓର କରେଇଥିଲେ। Every contribution was worth taking, but we took the risk. ଆଉ ସେମାନଙ୍କୁ ରିସ୍କ ଏକ୍ସପ୍ଲେନ୍ ତ କରାହେଇଥିଲା। ଆଉ ଅପରେସନ୍ରେ କିଛି ଏମିତି କିଛି କମ୍ପ୍ଲିକେସନ୍, ଗଡ଼୍ ଫରବିଡ୍, କିଛି ହେଲାନି। ଆଉ it was well settled and well done.
ଘରୋଇ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର। ଛତିଆ ଗୋବିନ୍ଦପୁର ଅଞ୍ଚଳର ଧନେଶ୍ୱର ପୃଷ୍ଟିଙ୍କ ଶ୍ୱାସନଳୀରେ ଯନ୍ତ୍ରଣା ହେବାରୁ ଗତ 31 ତାରିଖରେ ଚାଉଳିଆଗଞ୍ଜସ୍ଥିତ ସିଲଭର ସିଟି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡକ୍ଟର ଅନେକ ପରୀକ୍ଷା ନିରୀକ୍ଷା କରିବା ପରେ ଅସ୍ତ୍ରୋପଚାର କରିବାକୁ ନିଷ୍ପତ୍ତି ନେଇଥିଲେ। କ୍ରିଟିକାଲ କେୟାର ମେଡିସିନ ଡକ୍ଟର ହିମାଂଶୁ ଶେଖର ଶତପଥୀଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଗଠନ ହୋଇଥିଲା। ଗତ 16 ତାରିଖରେ ଦୀର୍ଘ ଏକ ଘଣ୍ଟା ଅସ୍ତ୍ରୋପଚାର କରାଯାଇଥିଲା। କଟକରେ ଏହା ଟ୍ରାକୋଷ୍ଟୋମିର ପ୍ରଥମ ବିରଳ ଅସ୍ତ୍ରୋପଚାର ହୋଇଥିବା ଡକ୍ଟର କହିଛନ୍ତି।
ଧନେଶ୍ୱର ପୃଷ୍ଟି, ମୁଁ ତାଙ୍କ ମିସେସ୍ କହୁଛି। ତାଙ୍କର ଆକ୍ସିଡେଣ୍ଟ ହେଲା ଫେବୃଆରୀ 5ରେ। 6ରେ ତାଙ୍କର ବ୍ଲଡ଼ ବ୍ଲକେଜ୍ ହେଇଯାଇଥିଲା ମୁଣ୍ଡରେ। ଡକ୍ଟର କହିଲେ କି ନାଇଁ, ତାଙ୍କର ଅପରେସନ୍ କରିବା ପାଇଁକା। ଆମେ ଅପରେସନ୍ କରିଥିଲୁ ଫେବୃଆରୀ 6ରେ। ସେଠି 14ରେ ଡିସଚାର୍ଜ ହେଇକିଣି ସେ କହିଥିଲେ ଯେ ଫିଜିଓଥେରାପି ଏକ୍ସରସାଇଜ୍ କରିବା ପାଇଁ। ସେଠି ନେଇକି ଆଡ଼ମିସନ୍ କରିଥିଲୁ। ସେଠି ମାସେ 22 ଦିନ ରହିଲୁ। ଟ୍ରାକିଓଷ୍ଟୋମି ତାଙ୍କର ଯେଉଁ ହେଇଥିଲା, ସେଇଟା ବ୍ଲକେଜ୍ କରିକି ଆମକୁ ଘରକୁ ପଠାଇଥିଲେ ଭଲରେ। ତାପରେ 4 ଦିନ କନ୍ଦର ଘରେ ଯାଇକି ରହିଛୁ। ତାଙ୍କର ନିଶ୍ୱାସରେ ଯେମିତି ଗୋଟେ ଆବାଜ ଆସିଲା, ସଁ ସଁ ଟାଇପ୍ର। ସେଠୁ ମୁଁ ତାଙ୍କ କତିକି ଫୋନ୍ କରିକି କହିଲି ଯେ ସେ କହିଲେ, ନାଇଁ, ଥଣ୍ଡାରୁ ବୋଧେ ଏମିତି ହେଉଛି। ମୁଁ ତାପରେ ଧୀରେ ଧୀରେ ତାଙ୍କର ଯେମିତି ନିଶ୍ୱାସଟା ବନ୍ଦ ହେଲା ଟାଇପ୍ର, ଶ୍ୱାସ ମଣିଷ ଯେମିତି ହୁଅନ୍ତି ସେମିତି ହେଲେ। ମୋତେ ବ୍ୟସ୍ତ ଲାଗିଲା ଯେମିତି, ମୁଁ ଡକ୍ଟର ସହିତ ଯୋଗାଯୋଗ କଲି। ଡକ୍ଟର ଯେଉଁ ଷ୍ଟାରରେ ନେଇକି ଦେଖେଇଲି, ଷ୍ଟାରରେ ଯେଉଁଠି ଅପରେସନ୍ କରିଥିଲି ସେଇଠି ନେଇକି ଦେଖେଇଲି। ସେ ଡୋରା ସାର୍ କହିଲେ କି ନାଇଁ, ତାଙ୍କର ଗୋଟେ ସିଟି ସ୍କାନ୍ କରନ୍ତୁ ଆଉ ବ୍ରୋଙ୍କୋସ୍କୋପି ଗୋଟେ କରନ୍ତୁ। ଦୁଇଟାଙ୍କ କରିକି ଦେଖେଇଲା ପରେ ସେ କହିଲେ, ନାଇଁ, ଆମର ତ ଏଠି ମାନେ ସିଷ୍ଟମ୍ ନାହିଁ। ଆଉ ତାପରେ ଆଣିକି ଏଠି ଆଡ଼ମିସନ୍ କରିକିନି ଏଠି ସାର୍ ସକ୍ସେସ୍ କଲେ ଅପରେସନ୍କୁ। ଆଉ ଆଜ୍ଞା, ପୁରା ସୁସ୍ଥ ଟୋଟାଲି। ସେ ନିଶ୍ୱାସ ନେଇପାରୁନଥିଲେ, ରାତିରେ ବି ଶୋଇପାରୁନଥିଲେ, ଦିନରେ ଶୋଇପାରୁନଥିଲେ ଆଜ୍ଞା। ନାଇଁ, କଥା ଟୋଟାଲି ହିଁ କହିପାରନ୍ତିନି। ଏବେ ପୁରା କ୍ଲିଅର୍, ପୁରା ସୁସ୍ଥ ହେଇଛନ୍ତି।
ତାଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦେବି କି କାରଣ ସେମାନେ କେଉଁ ଅବସ୍ଥାରେ ଥିଲେ ସେଇଟା ମୁଁ ଜାଣିଛି ନା। 3.5 ମାସ ହେଲାଣି ଆଜିକି ମୁଁ ରାତିରେ କେଉଁ ଭଳିଆ ଶୋଇନି କି ଦିନରେ ଖାଇନି। ତାଙ୍କୁ ମାନେ ଏତେ ସିଚୁଏସନ୍ରେ ଆଣିକିନି ଭଲ କରିକିନି ଫେର ମାନେ ପ୍ରୋବ୍ଲେମଟା ଯେତେବେଳେ ବାହାରିଲା, ସେଇଟା ମୋର କ'ଣ ହେଉଛି ସେଇଟା ମୁଁ ଜାଣୁଛି। ତ ମୁଁ ତାଙ୍କୁ ଧନ୍ୟବାଦ ଦେଇକି ଆଉ ତ ମୁଁ କିଛି କରିପାରିବି ନା। ଭଗବାନଙ୍କ କତିରେ ଏତିକି ଆଶୀର୍ବାଦ କରୁ, ତାଙ୍କ ଲାଇଫ୍ ଏମିତି ଭଲରେ ଥାଉ, ସେ ଏମିତି ରୋଗୀମାନଙ୍କୁ ସୁସ୍ଥ ହିଁ କରନ୍ତୁ। ହଁ, ସେଇଟା ତ ତାଙ୍କର ତ ଦ୍ୱିତୀୟ ଭଗବାନ। ମୁଁ ଦେଖିନଥିଲି, ଏଇଠି ଆସିକି ହିଁ ଦେଖିଲି। କୁହନ୍ତି ଡକ୍ଟରମାନେ ଦ୍ୱିତୀୟ ଭଗବାନ, ସେଇଟା ମୁଁ ଏଇଠି ଆସିକି ଦେଖିଲି, ସେ ଯେ ଦ୍ୱିତୀୟ ଭଗବାନଙ୍କୁ ନିଜ ଆଖିରେ।
ମୁଁ ଆକ୍ଚୁଆଲି ଡକ୍ଟର ସ୍ୱଦେଶ କୁମାର ମହାନ୍ତି, ପଲମନାରୀ ମେଡ଼ିସିନ। ମୁଁ ଏଇ କଟକରେ ରହୁଛି। ଏଇଠି ସିଲଭର ସିଟି ଆସେ ବି ଦେଖିବାକୁ ପେସେଣ୍ଟକୁ। ପେସେଣ୍ଟ ଆକ୍ଚୁଆଲି ଗୋଟେ ମାସ ପୂର୍ବରୁ, ମାନେ ଏପ୍ରିଲ ମାସ ପୂର୍ବରୁ ତା'ର ମାନେ ଯେଉଁ ଆକ୍ସିଡେଣ୍ଟରୁ ମାନେ ଯେଉଁ ଇଣ୍ଟୁବେସନ୍ ହେଇଥିଲା, ଭେଣ୍ଟିଲେଟର ବି ପଡ଼ିଥିଲା। ମାନେ ଏଇ ଜିନିଷଟା ତା'ର କ'ଣ ନା ବହୁତ ଦିନ ପର୍ଯ୍ୟନ୍ତ ମେକାନିକାଲ ଭେଣ୍ଟିଲେସନରେ ରହିଲେ, ମାନେ ଶ୍ୱାସନଳୀରେ ଆମର ଯେଉଁ ଲାଗେ, ସେଥିରେ କ'ଣ ହୁଏ ନା ଆମର ମାନେ ଟ୍ରାକିଆଲ ଷ୍ଟେନୋସିସ୍ ଗୋଟେ ହୁଏ, ମାନେ ଏୟାରୱେଟା ମାନେ ନ୍ୟାରୋଇଂ ହେଇଯାଏ। ସେଇ ଜିନିଷ ପାଇଁ ପେସେଣ୍ଟର କ'ଣ ହେଉଥିଲା ନା ମାନେ କଥା କହିପାରୁନଥିଲା, ତାପରେ ନିଶ୍ୱାସ ନେବାରେ ବି କଷ୍ଟ ହେଉଥିଲା ପେସେଣ୍ଟକୁ। ପେସେଣ୍ଟ ଶୋଇଲେ ବି ସେଇ ଜିନିଷଟା ବେଶୀ ବଢ଼ିଯାଏ, ଶୋଇ ବି ପାରୁନଥିଲା ଠିକ୍ସେ। ଆଉ ତା'ର ଏତେ ନ୍ୟାରୋ ହେଇଯାଇଥିଲା କି ବହୁତ କ୍ରିଟିକାଲ ଷ୍ଟେନୋସିସ୍ ହେଇଥିଲା, ମାନେ ଆଉ ଅଳ୍ପ ହେଇଥିଲେ ବି ପେସେଣ୍ଟର ଜୀବନ ପ୍ରତି ବି ବିପଦ ଥିଲା। ଆଉ ସେ ତାକୁ ବି ବହୁତ ଜାଗାକୁ ବି ରିଫର୍ କରିଥିଲେ, ଓଡ଼ିଶା ବାହାରକୁ ବି ରିଫର୍ କରୁଥିଲେ ବହୁତ ଜଣ। ଆଉ ଯେ ଏଇଠିକି ଆସିଲା ପରେ ଆମେ ତାକୁ ବ୍ରୋଙ୍କୋସ୍କୋପି କରିକି ଦେଖିଲୁ କି ତା'ର ବହୁତ ମାନେ ଯେଉଁ ଆମର ଯେଉଁ ଶ୍ୱାସନଳୀ ଏୟାରୱେ ବହୁତ ନ୍ୟାରୋଇଂ ହେଇଯାଇଛି। ତା ପାଇଁ ଆମେ ବହୁତ ମାନେ ସାମାନ ବି ଆମେ ଏଇଠି ଫାର୍ଷ୍ଟ ଟାଇମ୍ ଏଇଠି କଟକରେ ହେଇନଥିଲା କେବେ ଆଗରୁ। ଆମେ ତା ପାଇଁ ବହୁତ ସାମାନ ବଗେରା ବି ଆରେଞ୍ଜ କଲୁ। ଆମେ ସାମାନ ଆରେଞ୍ଜ କରିକିରି ଆମେ ସେ ଟେଷ୍ଟ ଯେଉଁ ଆମର ପ୍ରୋସିଜର୍ କଲୁ, ସେ ପ୍ରୋସିଜର୍ ଟିକେ ମାନେ ସୋଫିଷ୍ଟିକେଟେଡ଼ ପ୍ରୋସିଜର୍ ଆକେ। ଆମେ ସେଥିରେ ଆମେ ଗୋଟେ ଏଇଟା ଟିମ୍ ୱାର୍କ ଆକ୍ଚୁଆଲି, ଆମେ ଜଣେ ତ ଏଠି କରିପାରିବେନି। ମୁଁ ଥିଲି, ଆମର ହିମାଂଶୁ ସାର୍ ଥିଲେ, ତାପରେ ପ୍ରଦୀପ ସାର୍ ବି ଥିଲେ, ଆମେ ବହୁ ଜଣ ଥିଲୁ। ତାପରେ ଆମର ଅଲଗା ସିଲଭର ସିଟିର ସବୁ ଷ୍ଟାଫ୍ ବି କୋଅପରେଟିଭ୍ ଥିଲେ। ଆମେ ଓଟିରେ ପ୍ରୋସିଜର୍ ଓଟିରେ କଲୁ, ପେସେଣ୍ଟକୁ ଇଣ୍ଟୁବେଟ୍ କରିକିରି ତାପରେ ସେ ଯେଉଁ ଆମେ ଯେଉଁ ଟ୍ରାକିଆଲ ଯେଉଁ ଷ୍ଟେନୋସିସ୍ ଅଛି, ତାକୁ ଇଲେକ୍ଟ୍ରୋ କଟେରୀରେ ତାକୁ କାଟିକିରି ସିରିଏଲ୍ ଡାଇଲେଟେସନ୍ କଲୁ। ସିରିଏଲ୍ ଡାଇଲେଟେସନ୍ କଲୁ। ତାପରେ ଆଗକୁ ପୁଣି ରିଷ୍ଟେନୋସିସ୍ ନ ହେବା ପାଇଁ ଆମେ ଗୋଟେ କେମିକାଲ କୁହାଯାଏ, କେମିକାଲ ମାଇଟୋମାଇସିନ୍, ତାକୁ ବି ଆପ୍ଲାଏ କରିଛୁ। ଆଉ ପେସେଣ୍ଟ ଆଗରୁ ଯେମିତି ହୁଇଜିଂ ହେଉଥିଲା, ତାପରେ ଶୋଇପାରୁନଥିଲା, ସେସବୁ ପେସେଣ୍ଟର ଏବେ ବହୁତ ଇମ୍ପ୍ରୁଭ୍ ଅଛି। ଏବେ ପେସେଣ୍ଟ ଏବେ ଘରକୁ ଯିବ, ଆମେ ଫଲୋଅପ୍ରେ ପୁଣି ମାସେ ପରେ ତାକୁ ଦେଖିବୁ। ଏବେ ଏଇ ଜିନିଷ, ଆଉ ଏଇ ଜିନିଷ ମୁଁ ପ୍ରାଉଡ଼ଲି କହିବାକୁ ଚାହେଁ କି ଏଇ ଜିନିଷଟା ଫାର୍ଷ୍ଟ ଟାଇମ୍ କଟକରେ ହେଲା। ଆଉ ମୁଁ ଏଇ ପାଇଁ ସିଲଭର ସିଟି ହସ୍ପିଟାଲ ଷ୍ଟାଫ୍କୁ ବହୁତ ବହୁତ ନିଜକୁ ଧନ୍ୟବାଦ ଦେଉଛି ଏଠି।
ନା, ଧନେଶ୍ୱର ପୃଷ୍ଟି। ମୋର ଅପରେସନ୍ ହେଇଥିଲା ଏଇଟା, ନିଶ୍ୱାସ ନେଇପାରୁନଥିଲି ସାର୍। ଆଜ୍ଞା, କଥା କହିପାରୁନଥିଲି। ତାପରେ ଏଠିକି ସାର୍ ପଠେଇଲେ, ଏଠିକି ଆସିବା ସିଲଭର ସିଟିକି ପଠେଇଲେ। ମୁଁ ଆସିକି ଏଇଠି ଟ୍ରିଟମେଣ୍ଟ ହେଉଥିଲି ସାର୍। ଏଇଟା ତଣ୍ଟିରେ ଟିକେ ଯାଇପାରୁନଥିଲା, ସେଇ ଟ୍ରିଟମେଣ୍ଟ ହେଲି। ସାର୍ଙ୍କ ଦ୍ୱାରା ମୁଁ ଆଜି ନୂଆ ଜୀବନ ପାଇଲି। ଆଉ ହିମାଂଶୁ ସାର୍, ସ୍ୱଦେଶ ସାର୍ ବହୁତ ମୋତେ ସାହାଯ୍ୟ କରିଛନ୍ତି ସାର୍। ଆଜି ମୁଁ ତାଙ୍କ ସହ ନୂଆ ଜୀବନ ପାଇଲି। କଥା ବି କହିପାରୁନଥିଲି, ଟିକେ ନିଶ୍ୱାସ ହୋଇଥିଲା, ଅବିକା ଭଲ ଚାଲିଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।